ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ଶୁଭ ସକାଳ ସହିତ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, ଆଉ କିଛି ସମୟ ପରେ କେରଳ ଛୁଇଁବ ମୌସୁମୀ। ଆଜି କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ କରିଛି। ଯେକୌଣସି ସମୟରେ ମୌସୁମୀ କେରଳ ଛୁଇଁବ ବୋଲି କୁହାଯାଉଛି। ରାଜଧାନୀ ତିରୁବନନ୍ତପୁରମ ସହ ଚାରୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହ ଜୁନ୍ 9, 10 ଏବଂ 11ରେ କେରଳର ତ୍ରିଶୂର, ଏର୍ଣ୍ଣାକୁଲମ, ମଲପୁରମ, କୋଝିକୋଡ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟାରେ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଉତ୍ତର ଭାରତରେ ପ୍ରଭାବିତ ହେଉଥିବା ଗରମ ବାୟୁ ପ୍ରଭାବ ଶେଷ ହେବ। ଝାଡ଼ଖଣ୍ଡ ଏବଂ ବିହାରର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଦିଲ୍ଲୀରେ ମୌସୁମୀ ଜୁଲାଇ 1ରେ ଛୁଇଁବ ବୋଲି ଆକଳନ କରାଯାଇଛି। ନମ୍ବର 2, ଭାରତ ଅପେକ୍ଷା ଖେଳ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ପାକ୍ ଖେଳାଳି। ବିଶ୍ୱକପ୍ ଆରମ୍ଭ ହେବା ପରେ ସମସ୍ତଙ୍କ ନଜର ଜୁନ୍ 16ର ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି। କେବଳ ଭାରତ ଏବଂ ପାକିସ୍ତାନର କ୍ରିକେଟ ପ୍ରେମୀ ନୁହେଁ, ସାରା ବିଶ୍ୱର କ୍ରିକେଟ ପ୍ରେମୀ ଏହି ମ୍ୟାଚ୍ ବହୁତ ଚାପ ରହିଥାଏ ବୋଲି ଜଣାପଡ଼ିଛି। ଏହାକୁ ଦେଖି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଦଳକୁ କେବଳ ଖେଳ ଉପରେ ଫୋକସ୍ କରିବାକୁ କହିଛନ୍ତି। ଅଲଗା କିଛି ନ ଭାବି ଖେଳ ଖେଳିବା କଥା ଭାବିବାକୁ ଇମ୍ରାନ ନିଜ ଦଳରେ ଖେଳିବାକୁ କହିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ମଞ୍ଚେଷ୍ଟରରେ ହେବ। ପାକିସ୍ତାନ ସରକାର ଜଣେ ବରିଷ୍ଠ ଅଧିକାରୀ ଏକ ଖବରକାଗଜକୁ କିଛି ସୂଚନା ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଇମ୍ରାନ ଖାନଙ୍କୁ ଏକ ପ୍ରସ୍ତାବ ପଠାଯାଇଛି। ନମ୍ବର 3, ଜିଲ୍ଲାପାଳ ହେବ ତ ଏମିତି। ଭୀଷଣ ଗରମରେ କଲବଲ ହେଉଥିଲେ ଶିଶୁ, ନିଜ ଅଫିସରୁ ଏସି କାଢ଼ି ଲଗାଇଦେଲେ ମେଡିକାଲରେ। ଜିଲ୍ଲାପାଳ ହେବେ ତ ଏମିତି। ଲୋକଙ୍କ ଦୁଃଖକୁ ସହି ନପାରି ନିଜ କାର୍ଯ୍ୟାଳୟରେ ଲାଗିଥିବା ଏସିକୁ ବାହାର କରିଦେଇ ମେଡିକାଲରେ ଲଗାଇଦେଲେ ଜିଲ୍ଲାପାଳ। ମଧ୍ୟପ୍ରଦେଶର ସ୍ୱରଚିତ ସୋମବଂଶୀଙ୍କର ଏଭଳି କାମ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆଦିବାସୀ ଇଲାକାର କୁପୋଷିତ ଶିଶୁଙ୍କ ପାଇଁ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏହି ସରକାରୀ ବାବୁ ଜଣକ। କୁପୋଷଣରେ ଶିକାର ହୋଇଥିବା ଶିଶୁଙ୍କ ସୁବିଧା ପାଇଁ ନିଜ ନିଜ ଅଫିସ ଏବଂ ମିଟିଂ ହଲରେ ଲାଗିଥିବା ଏହି ଏସି ବାହାର କରି ଏହାକୁ ଶିଶୁଙ୍କ ଚିକିତ୍ସା କେନ୍ଦ୍ର ତଥା ପୋଷଣ ପୁନର୍ବାସ କେନ୍ଦ୍ରରେ ଲଗାଇ ଦେଇଥିଲେ। ନମ୍ବର 4, ଆରବିଆଇ ପରେ ଏସବିଆଇର ବିଶେଷ ଉପହାର। ଜୁଲାଇ 1ରୁ ଶସ୍ତା ହେବ ସୁଧହାର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଏକ ବଡ଼ ଘୋଷଣା କରିବା ପରେ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବିଶେଷ ଉପହାର ନେଇ ଆସିଛି। ଏସବିଆଇ 2019 ମସିହାରେ ହିଁ ସେଭିଂସ୍ ଡିପୋଜିଟ୍ ଓ ସୁଧହାରକୁ ରେପୋ ରେଟ୍ ସହ ଯୋଡ଼ିବାକୁ ଯାଉଛି। ତେଣୁ ଆରବିଆଇ ଦ୍ୱାରା ଲାଗୁ କରାଯାଇଥିବା ରେପୋ ରେଟ୍ 0.25% ହ୍ରାସ ଏସବିଆଇ ଗ୍ରାହକ ଶୀଘ୍ର ଲାଭ ପାଇପାରିବେ। ଜୁଲାଇ 1ରୁ ଏହା ସହ ଜଡ଼ିତ ସମସ୍ତ ଋଣ ଶସ୍ତା ହେବାକୁ ଯାଉଛି। ପୂର୍ବରୁ ହିଁ ମେ ମାସରୁ ରେପୋ ରେଟ୍କୁ ବ୍ୟାଙ୍କ ସହ ଯୋଡ଼ିଛି, ଯାହାଦ୍ୱାରା ଏହି ନିୟମ 1 ଲକ୍ଷରୁ ଅଧିକ ଲୋନ୍ ଆଣୁଥିବା ଗ୍ରାହକଙ୍କ ପାଇଁ ଲାଗୁ କରାଯାଇଛି। ବଳିଦାନ ସଂକେତ ଥିବା ଗ୍ଲୋଭ୍ସ ଖୋଲିବାକୁ ରାଜି ହେଲେ ଧୋନି, କହିଲେ ଆଇସିସି ନିୟମ ବିରୋଧରେ ଯିବେ ନାହିଁ। ଆଇସିସି ବିଶ୍ୱକପ୍ 2019ରେ ମହେନ୍ଦ୍ର ସିଂ ଧୋନିଙ୍କୁ ସେନାର ସଂକେତ ଥିବା ଗ୍ଲୋଭ୍ସ ବ୍ୟବହାର ପାଇଁ ଅନୁମତି ଦେଇପାରିବ ନାହିଁ ବୋଲି କହିଛି। ଆଇସିସି ତରଫରୁ ଧୋନି ନିୟମ ଭାଙ୍ଗୁଥିବା କୁହାଯାଉଛି। ଆଇସିସି ନିୟମରେ କୌଣସି ଘରୋଇ ଦ୍ରବ୍ୟ, ବ୍ୟକ୍ତିଗତ ସନ୍ଦେଶ ବ୍ୟବହାର ପାଇଁ ଅନୁମତି ନାହିଁ। ଏହା ସହ ଧୋନି ଗ୍ଲୋଭ୍ସକୁ ନେଇଥିବା ନିୟମକୁ ଭାଙ୍ଗୁଛନ୍ତି ବୋଲି ଆଇସିସି କହିଛି। ଏହା ସହ ଧୋନି ଗ୍ଲୋଭ୍ସରେ ପିନ୍ଧିଥିବା ନିୟମକୁ ଭାଙ୍ଗିବ ବୋଲି ଆଇସିସି କହିଛି। ଗତ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚରେ ଧୋନି ପାରା କମାଣ୍ଡରଙ୍କ ବଳିଦାନ ସଂକେତ ଥିବା ଗ୍ଲୋଭ୍ସ ପିନ୍ଧିଥିଲେ, ଯାହାକୁ ନେଇ ବିବାଦ ଉପୁଜିଥିଲା। ତେବେ ଆସନ୍ତା ରବିବାର ଅଷ୍ଟ୍ରେଲିଆ ବିରୋଧରେ ହେବାକୁ ଥିବା ମ୍ୟାଚରେ ଧୋନି ଏହା ଗ୍ଲୋଭ୍ସ ବ୍ୟବହାର କରିବେ ନାହିଁ ବୋଲି କହିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ସେ ବିସିସିଆଇର ଗ୍ଲୋଭ୍ସ ପିନ୍ଧିବାକୁ ନେଇ ସ୍ପଷ୍ଟ କରିଛନ୍ତି। ନମ୍ବର 6, ଗୁରୁବାୟୁର ମନ୍ଦିରରେ ମୋଦିଙ୍କ ପୂଜାର୍ଚ୍ଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପ ଯିବା ପୂର୍ବରୁ ଆଜି କେରଳର ଗୁରୁଭାୟୁର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ ମୋଦିଙ୍କୁ ପଦ୍ମଫୁଲ ସହ ଓଜନ କରାଯାଇଛି। ପୂଜାର୍ଚ୍ଚନା କରିବା ପରେ ମୋଦି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଅଭିନବ ସଭାକୁ ସମ୍ବୋଧିତ କରିବେ। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ମୋଦି ଏହି 5000 ବର୍ଷ ପୁରାତନ ମନ୍ଦିରକୁ ଅନେକ ଥର ଗସ୍ତ କରିଛନ୍ତି। ନମ୍ବର 7, ଫୋନ୍ ବ୍ୟାଟେରୀ ଫାଟି 12 ବର୍ଷ ବୟସ୍କର ବାଳକର ମୃତ୍ୟୁ। ଏକ ମୋବାଇଲ ଫୋନ୍ ବ୍ୟାଟେରୀ ଫାଟିଯିବାରୁ 12 ବର୍ଷ ବୟସ୍କ ବାଳକର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶର ଧର ଜିଲ୍ଲାରେ ଏକ ଘଟଣା ଘଟିଛି।
କେକେରା କଙ୍କଡ଼ା ଚାର୍ଜର କୁହାଯାଉଥିବା ଚାର୍ଜରରେ ବ୍ୟାଟେରୀ ଚାର୍ଜ କରୁଥିବା ବେଳେ ଏହି ଘଟଣାଟି ଘଟିଛି। ଫୋନ୍ ବ୍ୟାଟେରୀକୁ ଫୋନ୍ରୁ କାଢ଼ି ଏହି ଚାର୍ଜରରେ ଚାର୍ଜ କରାଯାଇଥାଏ। ଚାର୍ଜରରେ ଏହି ବ୍ୟାଟେରୀ ଫାଟିଯିବାରୁ ଘଟଣାସ୍ଥଳରେ ବାଳକ ଟଳି ପଡ଼ିଥିଲା। ତାକୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। ଫୋନ୍ ବ୍ୟାଟେରୀ ଫାଟି ଅନେକ ଲୋକଙ୍କ ମୃତ୍ୟୁ ହେଉଥିବା ବେଳେ କିଛି ଲୋକ ଗୁରୁତର ହୋଇଛନ୍ତି। ସାଧାରଣତଃ ନକଲି ଚାର୍ଜର ଓ ନକଲି ବ୍ୟାଟେରୀ ଯୋଗୁଁ ଏହି ଘଟଣା ଘଟୁଥିବା ଜଣାପଡ଼ିଛି। ନମ୍ବର 8, ବାପାଙ୍କ ପାଖରେ ଶୋଇଥିବା ଶିଶୁକନ୍ୟାକୁ ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା। ଉତ୍ତରପ୍ରଦେଶ ଅଲିଗଡ଼ ଶିଶୁକନ୍ୟାକୁ ହତ୍ୟା ଘଟଣା ସାରା ଦେଶରେ ଲୋକଙ୍କ ମଧ୍ୟରେ ଉଦ୍ବେଗ ଭରି ଦେଇଥିବା ବେଳେ ଏବେ ମଧ୍ୟପ୍ରଦେଶ ଉଜ୍ଜୈନରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଉଜ୍ଜୈନରେ ବାପାଙ୍କ ନିକଟରେ ଶୋଇଥିବା 5 ବର୍ଷ ଝିଅକୁ ଉଠାଇ ନେଇ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି। ଏନେଇ ପରିବାର ପକ୍ଷରୁ ମହାକାଳ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ମୁତାବକ, ମହାକାଳ ଥାନା ଅନ୍ତର୍ଗତ ଲାଲପୁର ଭୂମିମାତ୍ରା ରାସ୍ତା ନିକଟରେ ଥିବା ଏକ ଇଟାଭାଟିରେ ଦମ୍ପତି କାମ କରୁଥିଲେ। ଗତ ଗୁରୁବାର ରାତିରେ ବାପାଙ୍କ ପାଖରେ ଶୋଇଥିବା ବେଳେ ଝିଅକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଯାଇଥିଲେ। ନମ୍ବର 9, ଦୁବାଇରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ଉପରେ ଅକଥନୀୟ ଅତ୍ୟାଚାର, ପ୍ରତିବାଦ କଲେ କରିଦିଆଯାଉଛି ନିଖୋଜ, ଭିଡିଓ କ୍ଲିପରୁ ମିଳିଲା ପ୍ରମାଣ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର କେତେକ ଶ୍ରମିକ ଏବେ ଦୁବାଇରେ ଏକ କମ୍ପାନୀରେ ନିର୍ଯାତିତ ହେଉଛନ୍ତି। ସେଠାରେ ସେମାନଙ୍କୁ ପଶୁତୁଲ୍ୟ ବ୍ୟବହାର କରାଯାଉଥିବା ଏବଂ ଅକଥନୀୟ ନିର୍ଯାତନା ଦିଆଯାଉଥିବା ଜଣେ ଶ୍ରମିକ ପଠାଇଥିବା ଭିଡିଓ କ୍ଲିପରୁ ପ୍ରମାଣ ମିଳିଛି। ଏଭଳିକି ପ୍ରତିବାଦ କଲେ ନିର୍ଯାତିତ ଶ୍ରମିକଙ୍କୁ ନିଖୋଜ କରିଦିଆଯାଉଥିବା ଚାଞ୍ଚଲ୍ୟ ତଥ୍ୟ ମିଳିଛି। ତେଣୁ ଦୁବାଇରେ ଫସି ରହିଥିବା ଯୁବକଙ୍କ ମଧ୍ୟରୁ ସୁଧାକର ସ୍ୱାଇଁ, ବିପିନ ସ୍ୱାଇଁ, ପ୍ରକାଶ ପ୍ରଧାନ, ପ୍ରଭାତ ମହାପାତ୍ର ପ୍ରମୁଖ ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ଉକ୍ତ ପରିବାରବର୍ଗ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିବା ପ୍ରକାଶ କରାଯାଇଛି। ନମ୍ବର 10, କୁମାରୀ ମାକୁ ନ୍ୟାୟ ଦାବିରେ ମହିଳା ତାତିଲେ, ପ୍ରେମିକର ମାକୁ ବାନ୍ଧିଲେ, ପୁଲିସ ଗାଡ଼ି ଅଟକାଇଲେ। ଜଣେ କୁମାରୀ ମାକୁ ନ୍ୟାୟ ଦାବିରେ ଆଜି ମହିଳା ଗୋଷ୍ଠୀ ତାତିଛନ୍ତି। ପ୍ରେମରେ ନାବାଳିକାକୁ ଫସାଇ ଗର୍ଭବତୀ କରିଥିବା ପ୍ରେମିକ ମାକୁ ବାନ୍ଧି ରଖିବା ଓ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ପୁଲିସ ଗାଡ଼ିକୁ ଦୀର୍ଘ ସମୟ ଅଟକ ରଖିଥିବାର ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ବିକ୍ରମପୁର ପଞ୍ଚାୟତ ଗୁରୁଣ୍ଡି ସାକରପଇ ଗ୍ରାମର ରଞ୍ଜନ ପରିଡ଼ା ନାମକ ଜଣେ ଯୁବକ ଜଣେ ନାବାଳିକାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ନାବାଳିକା ଜଣକ ଗର୍ଭବତୀ ହେବା ଜାଣିବା ପରେ ଉକ୍ତ ଯୁବକ ବିବାହ କରିବାକୁ ମନା କରିଦେଇଥିଲେ। ନାବାଳିକା ଜଣକ ମେ 31 ଖଲିକୋଟ ଡାକ୍ତରଖାନାରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଏନେଇ ଖଲିକୋଟ ଥାନାରେ ଏକ ମାମଲା ରୁଜୁ ହୋଇଥିଲେ ହେଁ ନ୍ୟାୟ ପ୍ରଦାନରେ ବିଳମ୍ବ ହେତୁ ମଙ୍ଗଳବାର ରାତିରେ ଗ୍ରାମର ମହିଳା ଗୋଷ୍ଠୀ ଏକ ବୈଠକ କରିଥିଲେ। ଗୁରୁବାର ରାତିରେ ପ୍ରତାରକ ପ୍ରେମିକ ମାକୁ ଗାଁ ମଝିରେ ବାନ୍ଧିଥିବା ଜଣାପଡ଼ିଛି। ଆଶା କରୁଛି ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ଆପଣମାନଙ୍କୁ ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ବିଷୟରେ ଜଣାପଡ଼ିଥିବ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.